ଓମ୍ ଶାନ୍ତି। ମୋର ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ଆଜିର ଏ ନୂତନ ବର୍ଷରେ ହାର୍ଦ୍ଦିକ ନିମନ୍ତ୍ରଣ। ସମସ୍ତଙ୍କର ଚଲାପଥ କୁସୁମିତ ହଉ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଇଏ ହେଉଛି ଆମର ଶୁଭ ବାର୍ତ୍ତା। ସାରା ସଂସାରରେ ପରମାତ୍ମାଙ୍କର ସନ୍ଦେଶ ପହଞ୍ଚେଇବାର ଇଏ ହେଉଛି ଗୋଟିଏ ମାତ୍ର ମାଧ୍ୟମ। କାହିଁକିନା ଦୁନିଆରେ ସମସ୍ତେ ବର୍ତ୍ତମାନ ଖୁସିରେ ରହିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଆଜିର ଦୁନିଆରେ କିଏ କେଉଁଭଳି ପ୍ରକାର ଚେଷ୍ଟା କରୁଛନ୍ତି ତାହା ତ ଆମେମାନେ ସମସ୍ତେ ଜାଣିଛେ। କିନ୍ତୁ ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ପ୍ରତ୍ୟେକ ମନୁଷ୍ୟ ଆତ୍ମାମାନଙ୍କୁ ପରମାତ୍ମାଙ୍କର ଇଏ ଶୁଭ ବାର୍ତ୍ତା ଦିଆଯାଉଛି କି ଆଜିର ଦିନରେ ସମସ୍ତେ ପୁରୁଣା ଦୁନିଆକୁ ଭୁଲିକି, ପୁରୁଣା ସ୍ୱଭାବ ସଂସ୍କାର, କୁନୀତି, କୁପ୍ରଥାକୁ ଭୁଲିକି କେମିତି ଭଲରେ ରହିବା, ସେଥିପାଇଁ ଆମେ ସମସ୍ତେ ପ୍ରୟତ୍ନଶୀଳ ହେବା ଦରକାର। ତେଣୁ ସେଇ ପୁରୁଣା ଜିନିଷକୁ ଭୁଲିଯାଇ ଆମେ ଆସୁଥିବା 2024 ଆମ ପାଇଁ କେମିତି କଲ୍ୟାଣକାରୀ ହେଇପାରିବ, ଶୁଭ ଶ୍ରେଷ୍ଠ ଆଦର୍ଶ ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆମେ ସମସ୍ତେ ଯତ୍ନବାନ ହେବା ଦରକାର। ଏଥିପାଇଁ ଆମେ ସମସ୍ତେ ଚେଷ୍ଟା କରିକି ଆଗକୁ ବଢ଼ିବା ଦରକାର। ଆମ ସମସ୍ତଙ୍କର ଆପଣମାନଙ୍କ ପାଇଁ ଶୁଭ ସମ୍ବାଦ, ଶୁଭ ସଂକଳ୍ପ ଯେ ସାରା ସଂସାରରେ ଯେତେ ମନୁଷ୍ୟ ଆତ୍ମା ଅଛନ୍ତି, ସମସ୍ତେ ପରମାତ୍ମାକୁ ଡାକିକି ନିଜ ଜୀବନକୁ ଖୁସିରେ ଆଉ ହସିଫୁଲ ରହନ୍ତୁ। ଇଏ ମୋର ଏତିକି ଶୁଭାବନା, ଶୁଭକାମନା। ଓମ୍ ଶାନ୍ତି।